ହାତରେ ମେହେନ୍ଦି ଆଉ ଦେହରେ ଲାଗିଲାଣି ହଳଦୀ। ରୁଣ୍ଡ ହେଲେଣି ବନ୍ଧୁବାନ୍ଧବ। ପୁଣି ବାଜିବ ସାହାନାଇ। ଜାଗୃତିଙ୍କ ପାଇଁ ପୁଣି ବର ସାଜିବେ ବାଳୁଙ୍ଗା ଟୋକା। ଘୋଡା ଚଢ଼ିବେ ଅନୁଭବ ମହାନ୍ତି। ନିକଟରେ ସରିଥିଲା ନିର୍ବନ୍ଧ, ଆଉ ଏବେ ସରିଲାଣି ମେହେନ୍ଦି। ମଙ୍ଗୁଳା ବି ଶେଷ ହୋଇଗଲାଣି। ଧୀରେ ଧୀରେ ସତ ହେବାକୁ ଯାଉଛି ସୋସିଆଲ ମିଡିଆରେ ଫ୍ୟାନ୍ଙ୍କ କଥା। ବନ୍ଧୁରୁ ହେବାକୁ ଯାଉଛନ୍ତି ବାନ୍ଧବୀ, ବାନ୍ଧବୀରୁ ହେବାକୁ ଯାଉଛନ୍ତି ଅର୍ଦ୍ଧାଙ୍ଗିନୀ। ଆସନ୍ତାକାଲି ପଡ଼ିବାକୁ ଯାଉଛି ହାତଗଣ୍ଠି। ବିବାହ ବନ୍ଧନରେ ବାନ୍ଧି ହେବେ ଜାଗ୍ରତି ଅନୁଭବ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅନୁଭବ ଓ ଜାଗ୍ରତିଙ୍କ ହଳଦୀ ମେହେନ୍ଦି ସେରେମନିର ଭିଡିଓ। କୁହାଯାଉଛି, ମାର୍ଚ୍ଚ 11ରେ ହାତକୁ ଦି ହାତ ହେବେ ଏହି ଦୁଇ ପ୍ରେମୀ। ତେବେ ଉଭୟଙ୍କ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। ଦିଲ୍ଲୀସ୍ଥିତ ଜାଗ୍ରତିଙ୍କ ଘର କାନ୍ଥରେ ବିବାହ ସମ୍ପର୍କିତ ଏହି ଲେଖା ସ୍ପଷ୍ଟ କରୁଛି ଯେ ଅନୁଭବ ଜାଗ୍ରତି ବିବାହ ଚର୍ଚ୍ଚା ସତ। ଘର କାନ୍ଥରେ ଲେଖା ହୋଇଛି ଜାଗ୍ରତିଙ୍କ ସହ ଅନୁଭବ, ଆଉ ତାଙ୍କ ହାତରେ ଅନୁଭବଙ୍କ ନାଁରେ ମେହେନ୍ଦି ବି ଲାଗିଛି। ହଳଦୀ ଓ ସଙ୍ଗୀତର ଧୁମ୍ରେ ନାଚୁଛନ୍ତି ଦିଲ୍ଲୀବାଲି। ମାର୍ଚ୍ଚ 8 ତାରିଖରେ ଦିଲ୍ଲୀରେ ଉଭୟ ଜାଗ୍ରତି ଓ ଅନୁଭବଙ୍କର ସରିଥିଲା ନିର୍ବନ୍ଧ। ରିଙ୍ଗ ସେରେମନି ବେଳର ଫଟୋ ବି ଭାଇରାଲ ହୋଇଥିଲା। ଏପରିକି ଫଟୋ ପୋଷ୍ଟ କରି ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ରାଜି ଥିବା ନେଇ ସୋସିଆଲ ମିଡିଆରେ ଜଣାଇଥିଲେ। 2019ରେ ଜାଗ୍ରତି ଓ ଅନୁଭବଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବନ୍ଧୁତା। 2025ରେ ଉଭୟ ସାତ ଜନମର ସାଥୀ ହେବାକୁ ଯାଉଛନ୍ତି। ପୁରୁଣା କଥାକୁ ଭୁଲି ଏବେ ନୂଆ କରି ସଂସାର ଆରମ୍ଭ କରିବାକୁ ଯାଉଛନ୍ତି ଅନୁଭବ, ଯାହାକୁ ନେଇ ଅନୁଭବ ଫ୍ୟାନ୍ସମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। Bureau report, OTV.